ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ, ସ୍କିଲ୍ ବର୍ଡ଼ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଆପଣଙ୍କ ପାଇଁ ନେଇ ଆସିଛି ଆଜିର 10ଟି କରେଣ୍ଟ ଆଫେୟାର୍ସ, ଯାହାକି ଆପଣଙ୍କୁ ଆପଣଙ୍କ upcoming RI, ARI, Amin, ICDS supervisor, SFS exam ଏବଂ ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସାହାଯ୍ୟ କରିବ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏହାର ଏକ ଶାଖା କାର୍ଯ୍ୟାଳୟ ଓଡ଼ିଶାର କେଉଁ ସହରରେ ଖୋଲିବାକୁ ଯାଉଛି? ଏହାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ଦ୍ୱିତୀୟ ପ୍ରଶ୍ନ, ନିକଟରେ ଇସ୍ରୋ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ PSLV C-61 rocket ମାଧ୍ୟମରେ ତାର 101ତମ ଭୂ ପର୍ଯ୍ୟବେକ୍ଷଣ ଉପଗ୍ରହ ପ୍ରକ୍ଷେପଣ କରିବାର ଥିଲା, ଯାହାକି ବିଫଳ ହୋଇଥିଲା। ସେହି ଉପଗ୍ରହର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି EOS-09। ତୃତୀୟ ପ୍ରଶ୍ନ, ନିକଟରେ ବ୍ରୁକଲିନ୍ ବ୍ରିଜ୍ ଚର୍ଚ୍ଚାରେ ଅଛି, ଏହା କେଉଁ ଦେଶରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଆମେରିକା। ଚତୁର୍ଥ ପ୍ରଶ୍ନ, ବର୍ତ୍ତମାନ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ବି ଆର୍ ଗଭାଇ। ପଞ୍ଚମ ପ୍ରଶ୍ନ, ନିକଟରେ ଜଳମାର୍ଗରେ ଭାରତ ଆସୁଥିବା କେଉଁ ଦେଶର ସାମଗ୍ରୀ ଉପରେ କେନ୍ଦ୍ର ସରକାର କଟକଣା ଲଗାଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବାଂଲାଦେଶ। ଷଷ୍ଠ ପ୍ରଶ୍ନ, ଭାରତର କେଉଁ ଅଭିନେତ୍ରୀ ଫୋର୍ବସ୍ ପତ୍ରିକା 2025 30 ଅଣ୍ଡର 30 ଏସିଆ ତାଲିକାରେ ସ୍ଥାନ ପାଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅନନ୍ୟା ପାଣ୍ଡେ। ସପ୍ତମ ପ୍ରଶ୍ନ, ବର୍ତ୍ତମାନ ବିଶ୍ୱର କେତୋଟି ରାଷ୍ଟ୍ରମାନଙ୍କ ପାଖରେ ପରମାଣୁ ଅସ୍ତ୍ର ଅଛି? ଏହାର ସଠିକ୍ ଉତ୍ତର ହେଉଛି ନଅଟି ଏବଂ ସେହି ନଅଟି ଦେଶ ହେଲେ ଆମେରିକା, ରଷିଆ, ବ୍ରିଟେନ, ଫ୍ରାନ୍ସ, ଚୀନ, ଇସ୍ରାଏଲ, ଇଣ୍ଡିଆ, ପାକିସ୍ତାନ ଏବଂ ନର୍ଥ କୋରିଆ। ଅଷ୍ଟମ ପ୍ରଶ୍ନ, ୱାର୍ଲଡ ହାଇପରଟେନସନ୍ ଡେ 2025 ବା ବିଶ୍ୱ ଉଚ୍ଚ ରକ୍ତଚାପ ଦିବସ 2025 କେବେ ପାଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ମେ 17। ନବମ ପ୍ରଶ୍ନ, ନିକଟରେ କେଉଁ ଖେଳାଳି ଟି-20 ଫର୍ମାଟ୍ କ୍ରିକେଟରେ ଭାରତୀୟ ବ୍ୟାଟର ଭାବେ 8000 ରନ୍ ପୂରଣ କରିବା ସହ ବିରାଟ କୋହଲିଙ୍କ ନାମରେ ଥିବା ପୂର୍ବ ରେକର୍ଡ ଭଙ୍ଗ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି କେ ଏଲ୍ ରାହୁଲ। ଏହି ଫର୍ମାଟରେ ପ୍ରଥମ ସ୍ଥାନରେ ଅଛନ୍ତି ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍, ଦ୍ୱିତୀୟ ସ୍ଥାନରେ ଅଛନ୍ତି ପାକିସ୍ତାନର ବାବର ଆଜମ ଏବଂ ତୃତୀୟ ସ୍ଥାନରେ ଅଛନ୍ତି କେ ଏଲ୍ ରାହୁଲ। ତୃତୀୟ ସ୍ଥାନରେ ପ୍ରଥମେ ବିରାଟ କୋହଲି ଥିଲେ, ତାଙ୍କ ରେକର୍ଡ ଭଙ୍ଗ କରି କେ ଏଲ୍ ରାହୁଲ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଦଶମ ପ୍ରଶ୍ନ, କିଏ ମେ 2025ରେ 267ତମ ପୋପ୍ ଭାବରେ ନିର୍ବାଚିତ ହୋଇ ପୋପ୍ ଲିଓ ଚତୁର୍ଦ୍ଦଶ ନାମ ଗ୍ରହଣ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରବର୍ଟ ଫ୍ରାନ୍ସିସ୍ ପ୍ରିଭୋଷ୍ଟ। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଯଦି ଏହିପରି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।